ଦେଖନ୍ତୁ, ଏଇଟା ହେଲା ରାଣୀଓଳା ସେବା ସମବାୟ ସମିତିର ଅଫିସର ସମ୍ମୁଖରେ ଅଛୁ। ଏଠି ଦୀର୍ଘ 2 ବର୍ଷ 4 ମାସ ହେବ ଏଠି ଯେଉଁ ଆମର ଏଠି ଯେଉଁ ବୋର୍ଡ଼ ଅଛି, ଯେଉଁଗୁଡ଼ା କହନ୍ତି ଆମର ସମିତି, ସେବା ସମବାୟ ସମିତିର ଯେଉଁ ଅଛନ୍ତି, ଯେଉଁ ଆମର ଏଠି ବୋର୍ଡ଼ ଅଛି, ସେଠି ବୋର୍ଡ଼ର ମନମାନି ଚାଲିଛି। ତାଙ୍କ ଇଚ୍ଛାରେ ସେ ଯେହେତୁ 15 ଜଣ ଡାଇରେକ୍ଟର ଅଛନ୍ତି, ସେ ଚାହିଁବେ ତାଙ୍କ ଇଚ୍ଛାରେ ସସ୍ପେଣ୍ଡ କରିବେ, ତାଙ୍କ ଇଚ୍ଛାରେ ଜଏନିଂ ଦେବେ। ଏଠି ଗୋଟେ ଲୋକକୁ ଯେତେବେଳେ ଗୋଟେ ଜଣେ କର୍ମଚାରୀକି ଏଠି ARCS office ତାଙ୍କୁ ତାଙ୍କର ବୟସ ହିସାବରେ ତାଙ୍କୁ ଏଠୁ ବିଦା କରିଥିଲା। ସେ ଚିଠି ବି ଆପଣମାନେ ଯଦି କହିବେ ମୁଁ ଆପଣମାନଙ୍କୁ ଦେବି। ତାକୁ ଏଠି ବୋର୍ଡ଼ ରେଜୁଲେସନ୍ କରିକି ତାକୁ ଫେର ପୋଷ୍ଟିଂ ଦେଇଛି। ରାଣୀଓଳା ସମବାୟ ସମିତି କେତେ ଲାଭରେ ଚାଲିଛି ଆପଣମାନେ ତାର ପଛରେ ତର୍ଜମା କରିବେ, କେତେ ଲାଭରେ ଚାଲିଛି। ଯଦି ବୋର୍ଡ଼ ଲାଭରେ ଚାଲିଛି, ଏଠି କୌଣସି ଆଡ଼ିସନାଲ୍ କର୍ମଚାରୀ ଆବଶ୍ୟକତା ନାହିଁ। ଇଏ ଗୋଟେ ବିଷୟ। ଏଠି ବୋର୍ଡ଼ର ମନମାନି ଚାଲିଛି। ଗୋଟେ ଝିଅ, ନିରୀହ ଝିଅ, ଯିଏକି ଏଠି ଚାକିରି କରିଥିଲା, ତାର ସରକାରୀ ଚାକିରି। ଏଠି ବୋର୍ଡ଼ ହେଲେ ଇଲେକ୍ଟେଡ଼ ବୋର୍ଡ଼ ପର୍ସନ୍, 5 ବର୍ଷ ତାଙ୍କର କାମ, ତାପରେ ଅଲଗା କାମ, ସେମାନେ ଅଲଗା ବୋର୍ଡ଼ ହେବ, ସେମାନେ ନିଷ୍ପତ୍ତି କରିବେ କ'ଣ ହେବ କ'ଣ ନାହିଁ। କିନ୍ତୁ ଗୋଟେ ବୋର୍ଡ଼କୁ 3 ଦିନ ରାଜନୈତିକ ଆକ୍ରୋଶ ରଖି ତାକୁ ସସ୍ପେଣ୍ଡ କରାଗଲା, କୌଣସି ରେଜୁଲେସନ୍ ନାହିଁ। ଏଠି ସମ୍ବିଧାନର ନିୟମ ଅଛି, ଯେଉଁ ସମବାୟ ସମିତିର ନିୟମ ଅଛି, ଯଦି କୌଣସି ଲୋକକୁ ସେକ୍ରେଟାରୀକି ସସ୍ପେଣ୍ଡ କରାଯିବ ତାହେଲେ ସମିତିର ରେଜୁଲେସନ୍ ଆବଶ୍ୟକତା ଅଛି। କୌଣସି ରେଜୁଲେସନ୍ ନାହିଁ, ତାଙ୍କୁ ସସ୍ପେଣ୍ଡ କରାଗଲା, କାର୍ଯ୍ୟରୁ ନିଲମ୍ବିତ କରାଗଲା। ତାପରେ 3 ଦିନ ପରେ ବିନା ରେଜୁଲେସନରେ, କୌଣସି ବୋର୍ଡ଼ର ବିନା ରେଜୁଲେସନରେ ତାକୁ ଜଏନିଂ ଦିଆଗଲା। ତାପରେ ଧାନ ମଣ୍ଡି ରେଜିଷ୍ଟ୍ରେସନ୍ ଏବଂ କମ୍ପ୍ୟୁଟରାଇଜେସନ୍ କଲା ପରେ 3 ମାସ ଭିତରେ ଯେକୌଣସି କାର୍ଯ୍ୟ ହେଲା ଏବଂ ତା କାର୍ଯ୍ୟରେ ବୋର୍ଡ଼ ସମ୍ପୂର୍ଣ୍ଣ ଭାବରେ ଖୁସି ହୋଇ ଦୁଇ ଦୁଇ ଥର ସେ ସେକ୍ରେଟାରୀର ଦରମା ବଢ଼େଇଲା ପରେ କ'ଣ ଏମିତି ହେଲା ଯେ କ'ଣ ତାକୁ ଫେର ପୁନର୍ବାର ସସ୍ପେଣ୍ଡ କରାଗଲା? ଆମେ ତାର କୌଣସି ଆଦ୍ୟନ୍ତ ପାଇନୁ। ଏ ବାବଦରେ ଯେଉଁ ଆମର ସମବାୟ ସମିତିର ଅଫିସ ସିନିୟର ରେଜିଷ୍ଟ୍ରାର ଅଫିସର ଅଛନ୍ତି, ସେଠି ଆମେ ଜଣେଇଲୁ। ସେଠୁ ମଧ୍ୟ କ୍ଲିଅରାନ୍ସ ଆସିଛି ଯେ ସେ ଏ ଦୁଇଟାକ ଇଲିଗାଲ। ଯଦି କୌଣସି ବୋର୍ଡ଼ ରେଜୁଲେସନ୍ କରି ଜଣକୁ ସସ୍ପେଣ୍ଡ କଲା, ତାର ସସ୍ପେଣ୍ଡ କଲା, ତାର ଆପ୍ରୁଭାଲ୍ ଦରକାର। ଗୋଟେ ଚିଠି ଅଛି, ଆପଣମାନେ ଯଦି ମାଗିବେ ଆମେ ସେ ଚିଠି ବି ଆପଣମାନଙ୍କ ପାଖରେ ଦେବୁ। ସେ ଚିଠି ଆପ୍ରୁଭାଲ୍ ଯେ ପର୍ଯ୍ୟନ୍ତ ARCS, DRCS, RCS ଯେ ପର୍ଯ୍ୟନ୍ତ ଆପ୍ରୁଭାଲ୍ ନ ଦେଇଛନ୍ତି, ସେ ଚିଠି କାୟମ ନୁହଁ। ତାପରେ ବି ଏଠାକାର ଯେ ସେକ୍ରେଟାରୀ ଅଛନ୍ତି ରଶ୍ମିରଞ୍ଜିତା ସ୍ୱାଇଁ, ଅଣ୍ଡର ସସ୍ପେଣ୍ଡ। ସେ ତାପରେ ଯେଉଁ ସମବାୟ ନିୟମ ଅନୁସାରେ ସେ ଟ୍ରିବ୍ୟୁନାଲ କଲେ, ଟ୍ରିବ୍ୟୁନାଲର ଅର୍ଡ଼ର ହେଲା ଯେ ତାର ଅନପେଡ୍ ସାଲାରୀ ଦିଆଯାଉ। ବୋର୍ଡ଼ ସେ ନିଷ୍ପତ୍ତି ମାନିଲା ନାହିଁ। ଆମେ ଚାହୁଁଛୁ ରାଣୀମଳା, କସଦା, ଶଗଡ଼ାଇଲର ମିଡ଼ିଲ୍ ପୋଜିସନରେ ମଣ୍ଡି ହଉ, ଅଫିସ୍ କିଣୁ, ARCS office କିଣନ୍ତୁ, ନହେଲେ ଆମର ନିଆଳି ବ୍ଲକର ଯୋଗାଣ ଅଧିକାରୀ ସେ ଦାୟିତ୍ୱ ନିଅନ୍ତୁ, ନହେଲେ RI ଦାୟିତ୍ୱ ନିଅନ୍ତୁ, ନହେଲେ ତହସିଲଦାର ଦାୟିତ୍ୱ ନିଅନ୍ତୁ, BDO ଦାୟିତ୍ୱ ନିଅନ୍ତୁ, ଯିଏ ନିଅନ୍ତୁ। ଆମେ ଚାଷୀମାନଙ୍କ ତରଫରୁ ତାଙ୍କୁ ସମ୍ପୂର୍ଣ୍ଣ କୋଅପରେଟ୍ କରିବୁ ଏବଂ ସେମାନେ ଧାନ ଚାଷୀମାନଙ୍କର କେମିତି ଧାନ ଉଠିବେ ସେ ବ୍ୟବସ୍ଥା ତୁରନ୍ତ କରନ୍ତୁ। ଯଦି ଆଗାମୀ 3 ଦିନ ଭିତରେ ଧାନ ଉଠିବା ବ୍ୟବସ୍ଥା ନ ହୁଏ, ଆମେ ଆ ପାଇଁ ରାଜରାସ୍ତାରେ ଧାରଣା ଦେବୁ।
ରାଣୀଓଳା ସୋସାଇଟିରେ ଆଗରୁ ମଧ୍ୟ ଏଇଭଳି କାର୍ଯ୍ୟ ଚାଲିଛି, ଅନୈତିକର କାର୍ଯ୍ୟ ଚାଲିଛି, ଯାହାକି ଗୋଟିଏ ସମ୍ପାଦିକା ଯିଏକି ଆମର ଏଇ ପଞ୍ଚାୟତର ଝିଅ, ତାକୁ ଡିସମିସ୍ କରିଦିଆହେଇଛି ବୋଲି ଆମେ ଯାହା ଶୁଣିବାକୁ ପାଉଛୁ। ମାନେ ପ୍ରେସିଡେଣ୍ଟ ମହୋଦୟ ଆମର ଡିସମିସ୍ ଲେଟର୍ ଦେଇଛନ୍ତି ବୋଲି ଆମେ ଯାହା ଶୁଣୁଛୁ, ତା କେତେ ଦୂର ସତ ଆମେ ଜାଣିନୁ। କିନ୍ତୁ ମୋ କହିବା କଥା, ସାଧାରଣ ଚାଷୀଙ୍କର ଭଲ ପାଇଁ, ମଙ୍ଗଳ ପାଇଁ ଯେଉଁ ସୁଇଟେବୁଲ୍ ପ୍ଲେସ୍ରେ କାମ ହେବା କଥା ତାହା ହେଉନି। ଅନ୍ୟତ୍ର କସରଦାର କରିବା ପାଇଁ ସେ ଚେଷ୍ଟା କରିଛନ୍ତି, ଯେଉଁକି ଚାଷୀମାନେ ସେଥିରେ ରାଜି ନାହାନ୍ତି। ଚାଷୀଙ୍କର ଆବେଗକୁ ଦେଖି ଅଫିସ୍ ମଧ୍ୟ ଆସିଛି ଏଠି ଇନକ୍ୱାରି କରିବା ପାଇଁ, ଯାହାକି ଶୁଣିବାକୁ ଆମେ ପାଇଲୁ ତାଲା ପଡ଼ିଛି। ସେ ତାଲା କ'ଣ ପାଇଁ ପଡ଼ିଥିଲା, କ'ଣ ପାଇଁ ଅଫିସ୍ ପଠାଇଥିବା ଯେଉଁ ଷ୍ଟାଫ୍ ମାନେ ଆସିଛନ୍ତି, ଆମର ଥାନାରୁ ଆସିଛନ୍ତି, MI madam ମଧ୍ୟ ବ୍ଲକରୁ ଆସିଛନ୍ତି, ମୁଁ ମଧ୍ୟ ଆସିଛି। ସେମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି ଏବଂ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଧାର୍ଯ୍ୟ କରାଯିବ ପଞ୍ଚାୟତର ଏ ସୋସାଇଟିର ମିଡ଼ିଲ୍ ପଏଣ୍ଟ ଯେଉଁଠି ହେବ ସେଠି ଧାନ ବିକ୍ରି ହେବ, ସାଧାରଣ ଚାଷୀ ଉପକୃତ ହେବେ। ଏବଂ ଯାହା ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ମଧ୍ୟରେ ଯାହା ଦ୍ୱନ୍ଦ୍ୱ ଅଛି, ତେଣୁ ଯେହେତୁ କୋର୍ଟରେ କେସ୍ ଅଛି, ଚାଷୀ ଚାହୁଁଛନ୍ତି ଦୁଇ ପକ୍ଷ ଇଏ ଧାନ କିଣା ମଣ୍ଡିରେ ତାଙ୍କର କୌଣସି ଇନଭଲଭମେଣ୍ଟ ରହିବ ନାହିଁ, ସେମାନଙ୍କର ସମ୍ପୃକ୍ତତା ରହିବ ନାହିଁ। ସାଧାରଣ ଜନତା, ସାଧାରଣ ଚାଷୀ ଉପକୃତ ହୁଅନ୍ତୁ, ରାଣୀଓଳା ସୋସାଇଟି ଶାନ୍ତି ଶୃଙ୍ଖଳାରେ ଚାଲୁ, ଆମେ ମଧ୍ୟ ଏହା ଚାହୁଁଛୁ। ତେଣୁ ମୁଁ ପ୍ରତିନିଧି ହିସାବରେ ମୁଁ ଚାହୁଁଛି ଉଭୟ ପକ୍ଷ ଆର ବିଚାରକୁ ନେଇ ଅଫିସ ଏବଂ ଡିଆର୍ସିଏସ୍, ଏଆର୍ସିଏସ୍କୁ ମଧ୍ୟ ଅନୁରୋଧ କରୁଛି, ଯଥାଶୀଘ୍ର ଚାଷୀଙ୍କର ଧାନ କିଣାଯାଉ, ମୋ ଚାଷୀ ଉପକୃତ ହୁଅନ୍ତୁ।
ମୋର ହେଉଛି ରାଣୀଓଳା ପ୍ୟାକ୍ସର ମୁଁ ଏରିଆ ଅଫିସର ଅଛି। ଆମେ ତ ବୋଥ୍ ସାଇଡ଼୍କୁ ଡାକିକି ଆମେ ଏଠି ମିଟିଂ ଗୋଟେ କରିଥିଲୁ ଏଇଟା ସଲ୍ଭ କରିବା ପାଇଁ। ଯେଉଁ କିଛି ଇସ୍ୟୁ ଆସିଛି, ତ ସେଇଟା କେମିତି ଆମେ ସଲ୍ଭ କରିପାରିବୁ, ସେଥିପାଇଁ ଆମେ ମିଟିଂ ଗୋଟେ ବି ଡାକିଥିଲୁ। ବାକି ସେଥିରେ ବି ପ୍ରେସିଡେଣ୍ଟ ଥିଲେ, ରାଣୀଓଳା ପ୍ୟାକ୍ସର ପ୍ରେସିଡେଣ୍ଟ ପ୍ରେଜେଣ୍ଟ ଥିଲେ, ବାକି ଅଦର ମେମ୍ବର୍ସ ମାନେ, ଫାର୍ମର୍ସ ମାନେ, ସବୁ MI madam, ଆମର ମିଶ୍ର ସାର୍ SRCS, ଆଉ ସମସ୍ତେ ଏଠି ପ୍ରେଜେଣ୍ଟ ଥିଲେ। ସମସ୍ତଙ୍କ ଭ୍ୟୁ ବି ଆମେ ନେଲୁ। ତ ସେଇଟା ଆମେ ସବୁ ଗୁଡ଼ା ପଏଣ୍ଟ କରିକି ଆମେ ତାକୁ ନେଇକିନା ଆମର ଅଫିସରେ ସେଇଟା ଗୋଟେ ଲେଟର୍ କରିକିନା ଆମ ଅଥରିଟିକୁ ଜଣେଇବୁ। ତାପରେ ସେ ଯାହା ଡିସିସନ୍ ନେବେ, ସେଇଟା ଆମେ ମାନିବା ପାଇଁ ବାଉଣ୍ଡ। ବାକି ସୋସାଇଟି ବି ମାନେ ଅଦର ଫାର୍ମର ହେଲେ କିମ୍ବା ପ୍ରେସିଡେଣ୍ଟ ହେଲେ, ସେ ଯାହା ସେମାନେ ତାଙ୍କର ଲେଟର୍ ଆସିଲା ଠାରୁ ଯାହା ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ।